ନମସ୍କାର, ମୁଁ ପ୍ରଭଞ୍ଜନ। ଆମର କାର୍ଯ୍ୟକ୍ରମ ଲେମ୍ବୁ ପାଣିରେ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଗତ କିଛି ଦିନ ହେଲା ଅଲିଉଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏ ଚର୍ଚ୍ଚା କୌଣସି କଳାକାରର କଳା ପାଇଁ ନୁହେଁ, ବରଂ କଳାକାରମାନଙ୍କର କଳା କାରନାମା ପାଇଁ। ଆସନ୍ତୁ ଏ ବିଷୟରେ ଚର୍ଚ୍ଚା କରିବା। ଏ ବିଷୟରେ ଚର୍ଚ୍ଚା କରିବା ଲାଗି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନିହାତି ଫାଙ୍କା ଚାରି ଦଉଡ଼ିକଟା ବିଶିଷ୍ଟ ମାମଲତକାର, ଯିଏକି ନିଜ ରିସର୍ଚ୍ଚର ଲୁଗା ଧରି ଆମ ପ୍ରଶ୍ନର କଣ୍ଟାବାଡ଼କୁ ଧାଇଁ ଆସିଛନ୍ତି। ଆଜି ଆମେ ତାଙ୍କୁ ଲେମ୍ବୁ ପାଣି ଦେଇ ସ୍ୱାଗତ କରିବା।
मैं समय हूं। पर समय पक्षपात नहीं करता।
ସାର୍, welcome to ଲେମ୍ବୁ ପାଣିରେ ଚର୍ଚ୍ଚା। ସାର୍, ଆପଣଙ୍କୁ କ'ଣ ଡାକିବି? What's your name?
A boy has no name, sir.
କାଇଁ, ଆପଣଙ୍କ ଷ୍ଟାର ଫ୍ରମ୍ the north କି?
ନର୍ଥ ତ ନିହାତି, କିନ୍ତୁ ଆଜ୍ଞା ମୟୂରଭଞ୍ଜରୁ।
ଏଇଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଚୁଚୁନ୍ଦ୍ରା କାଟିଲା ଭଳିଆ ଲାଗୁଛି।
ନାଇଁ ଆଜ୍ଞା, ଆଙ୍ଗେଲ ଦେଇ ଦିଆହେଇଛି ତ ସେଇଥିପାଇଁ ଆପଣଙ୍କୁ ଜଣାପଡ଼ୁଛି। 120 ଡିଗ୍ରୀ ଆଙ୍ଗେଲ ଥିବ, ଦେଖନ୍ତୁ ଭଲ ବାଗେଇକି। ସେ ନୂଆ ଟ୍ରେନ୍ ଚାଲିଛି।
ସବୁ ଜାଣିଛ ତାହେଲେ। ଏନିୱେ, ମୁଁ ଆଶା କରୁଛି ମୋ ପ୍ରଶ୍ନର ଆପଣ ସିଧାସଳଖ ଉତ୍ତର ଦେବେ।
ଆଜ୍ଞା, ପଚାରନ୍ତୁ।
ଧରି ନିଅନ୍ତୁ ଆପଣ ରାସ୍ତାରେ ବିନା ହେଲମେଟରେ ବାଇକ୍ରେ ଯାଉଛନ୍ତି, ଯଦି ପୋଲିସ ଧରିଦେଲା ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ପିଇସାଙ୍କ ନାଁ କହିବେ ଆଜ୍ଞା।
ପିଇସା? କାଇଁ, ଆପଣଙ୍କ ପିଇସା କ'ଣ ମୁଖ୍ୟମନ୍ତ୍ରୀ?
ନାଇଁ ଆଜ୍ଞା, ଏତେ ବଡ଼ ପୋଜିସନରେ ନାହାନ୍ତି।
ଆଚ୍ଛା।
ସିଏ ଆଜ୍ଞା ଆସିଷ୍ଟାଣ୍ଟ କମିଶନର ଅଛନ୍ତି।
ତାହେଲେ ଏଇଆ କର, ଏଁ ସାଧାରଣ ଲୋକ ଭୋଗନ୍ତୁ, କର୍ମ କରିଛ। ଆଉ ଧର ତମ ପିଇସା ପୋଲିସ ନଥାନ୍ତେ, ତାହେଲେ କ'ଣ କରିଥାନ୍ତ?
ଆଜ୍ଞା, ମାମୁଁ।
ମାମୁଁ ମାନେ ପୋଲିସ?
ନାଇଁ ଆଜ୍ଞା, ପୋଲିସ ଯେ, କିନ୍ତୁ ମାମୁଁ ମାନେ ମୋ ନିଜ।
ସେ କ'ଣ ଅଛନ୍ତି?
ଆଜ୍ଞା, ଡିଏସ୍ପି ଅଛନ୍ତି।
ଆଚ୍ଛା, ମାମୁଁ ଯଦି ଡିଏସ୍ପି ନଥାନ୍ତେ?
ସାନ ଭାଇ ଆଜ୍ଞା।
ସାନ ଭାଇ, ସିଏ ବି ୟା ଭିତରେ ପଶିଛି ନା କ'ଣ?
ଏଇ ଏବେ ପାଇଲା ଆଉ।
ଶ୍ୱଶୁର ପୁରା ବଂଶଯାକ ଆ ଭିତରେ ପଶିଛ ନା କ'ଣ? ଆଁ? ମନେକର ଗୋଟେ ସାଧାରଣ ଲୋକଟେ ହେଇଥାନ୍ତା, ସେ ଯଦି ଭୁଲ କରିଥାନ୍ତା ତାହେଲେ ତାକୁ କି ପ୍ରକାର ଦଣ୍ଡ ମିଳିବା କଥା?
ଟଙ୍କା 100 ଦେଇଥାନ୍ତା, ଯାଇଥାନ୍ତା।
ହଁ, ଜାଣିଛ ତାହେଲେ ସବୁ କିଛି ନାଇଁ? ଆଁ? ଆଚ୍ଛା, ମତେ କୁହ ଏବେ, ଯୋଉମାନେ ଚିଟଫଣ୍ଡ ପଇସାରେ ଚିଟଫଣ୍ଡ ସ୍କାମ୍ କରିକିରି ସେ ପଇସାରେ ଫିଲ୍ମ ତିଆରି କରିଛନ୍ତି, ସେମାନଙ୍କୁ ଶାସ୍ତି ମିଳିବା କଥା ନା ନାଇଁ?
ହୁଁ, ମିଳିବା କଥା ଆଜ୍ଞା, କାହିଁ ମିଳିବନି?
କି ପ୍ରକାର ଶାସ୍ତି ମିଳିବ ସେମାନଙ୍କୁ?
ଶାସ୍ତି ମାନେ କ'ଣ, ସେ ଯୋଉ ପଇସାରେ ଫିଲ୍ମ କରିଛନ୍ତି, ଯାହା ତାଙ୍କର ଯୋଉମାନେ କରିଛନ୍ତି, ସେମାନେ ନିଜେ ପଇସା କଲେକ୍ସନ କରିକି ସେମାନେ ଆଉ ଗୋଟେ ଫିଲ୍ମ କରିବେ, ଆଉ ଯୋଉଥିରେ ସେମାନେ ଏଇ ଜିନିଷ ଦେଖେଇବେ କି କେମିତି ଚିଟଫଣ୍ଡରେ ଇନଭେଷ୍ଟ ନ କରିବା କଥା, କାହିଁକି ଇନଭେଷ୍ଟ ନ କରିବା କଥା, ଆଉ ରିଅଲ ଇଷ୍ଟେଟରେ କେମିତି କ'ଣ ଇନଭେଷ୍ଟ କରିବା କଥା, ତାର ଗୋଟେ ଆୱାରନେସ୍
ନାଇଁ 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 ନାଇଁ, ସେମାନଙ୍କୁ ସମସ୍ତଙ୍କୁ ଜେଲରେ ପୁରେଇ ଦେବା କଥା।
କାହିଁକି?
କି ଅଦ୍ଭୁତ ଲୋକ!
ନା ନା, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ବିସିସିଆଇ ଏସାରା କମ୍ପାନୀଠୁ ପଇସା ନେଇ, ସ୍ପନ୍ସରସିପ୍ ନେଇ ପ୍ରମୋସନ କଲା, ନିଜର ବି ଖର୍ଚ୍ଚ ବାର୍ଚ୍ଚ ଯାହା ସବୁ ସେ ହେଲା, କାହିଁ ସେତେବେଳେ ତ କେହି କିଛି କହିଲେନି? ଗୋଟେ କିଏ ଗୋଟେ ଫିଲ୍ମ କରିଦେଇଛି ବୋଲି ନା। ଆଚ୍ଛା, ଆଉ ଗୋଟେ ମତେ କଥା, ଯଦି ଗୋଟେ ଚିଟଫଣ୍ଡ କମ୍ପାନୀ ଷ୍ଟାର୍ଟ କରୁଛି ଅପରେସନ୍, ଗଭର୍ଣ୍ଣମେଣ୍ଟ ଜାଣୁଛି, ଆପଣମାନେ ଜାଣୁଛନ୍ତି, କାହିଁକିନା ସିଏ ଆଡ୍ ଦେଲା, ମିଡ଼ିଆ ବାଲା ଜାଣୁଛନ୍ତି।
କି ଅଦ୍ଭୁତ କଥା! ମିଡ଼ିଆକୁ ଆଦେହରେ ଇନଭଲ୍ଭ କାହିଁ କରୁଛ?
ମିଡ଼ିଆ ଆପଣ ଆଡ୍ ଦଉଛନ୍ତି, ଆପଣଙ୍କ ସେତେବେଳେ ଆପଣ ଅଜଣା ଚାଉଳ ଭାତ ଖାଉଛନ୍ତି, ଆପଣ ଜାଣିପାରିଲେନି।
ଶୁଣନ୍ତୁ।
ନା ନା, ଗୋଟେ ଫିଲ୍ମ ମୁଁ କହିସାରେ, ଗୋଟେ ଟୋଟାଲ ସ୍କାମ୍ର ଆଜ୍ଞା 0.5% ବି ଖର୍ଚ୍ଚ ହେଇନଥିବ, ଗୋଟେ ଫିଲ୍ମ କିଏ କରିଛି ଆପଣ?
କରିଛ?
ଯଦି ଆପଣ ଦେଖୁନାହାନ୍ତି ଟୋଟାଲ କେତେ ସ୍କାମ୍ ହେଇଛି, ତା ଭିତରେ କେତେ ଅଲିଉଡ କଥା, ଅଲିଉଡ କଥା ଆଜ୍ଞା ଆମେ କଥା ହଉଛେ।
ରିସର୍ଚ୍ଚ କରି ରଖିଛ ନା?
ଆଜ୍ଞା, ମୋ କାମ ସେଇଟା ଆଜ୍ଞା, ଆପଣ ବୁଝନ୍ତୁ। ଏଇଟା ଆମେ ଅଲିଉଡ କଥା କଥା ହଉଛୁ। ଅଲିଉଡ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଥିବ କି ଆଜ୍ଞା? ଟଙ୍କା 50 ଲକ୍ଷରେ ଚାରିଟା ଫିଲ୍ମ ହବ, 0.5% ଉପରେ ଆପଣ ଟାଣି ଚାଲିଛନ୍ତି। ଗୋଟେ ସବଜେକ୍ଟ ମିଳିଛି ଗଲା, ଆପଣ ସେଇଟା ଆପଣ କ'ଣ ଯେତେବେଳେ କମ୍ପାନୀ ଆରମ୍ଭ ହେଲା ଆଜ୍ଞା, ଆପଣ କ'ଣ ଅଜଣା ଚାଉଳ, ମିଡ଼ିଆ ବାଲା କ'ଣ ଅଜଣା ଚାଉଳ ଭାତ ଖାଉଥିଲେ, ଜାଣିପାରିଲେ?
ଦେଖନ୍ତୁ, ଆଧରେ ମିଡ଼ିଆକୁ ଇନଭଲ୍ଭ କରନ୍ତୁନି। ଆମର ଗୋଟେ ପ୍ରୋଟୋକଲ୍ ଥାଏ, ସେ ପ୍ରୋଟୋକଲ୍ ଭିତରେ ଯିଏ ଡିମ୍ଡ ଫିଟ୍ ହୁଏ, ଆମେ ତାର ଆଡ୍ ସବୁ ଦଉ।
କଦଳୀ ପ୍ରୋଟୋକଲ ଆଜ୍ଞା, ବୁଝିଲେ? କଦଳୀ ପ୍ରୋଟୋକଲ। ଆପଣଙ୍କର ଯେମିତି ପ୍ରୋଟୋକଲ, ତାଙ୍କର ସେମିତି ପ୍ରୋଟୋକଲ। ତାଙ୍କ ପ୍ରୋଟୋକଲ କହୁଛି ଆପେ ବଚିଲେ ବୋପାର ନା, ବଞ୍ଚିବେ ନା କଳା ଧଳା।
ଆପଣ ଏସବୁ ଜିନିଷକୁ ଜଷ୍ଟିଫାଏ କରୁଛନ୍ତି?
ନା ନା ଆଜ୍ଞା, ଜଷ୍ଟିଫାଏ କରିବାର କଥା ନୁହଁ। ଆପଣ ଗୋଟେ ବୁଝନ୍ତୁ, ନିଜେ ବଞ୍ଚିଲେ ବୋପାର ନା। ସିଏ ଯେତେବେଳେ କଳା ଧଳା କାହିଁକି ପଚାରିବାକୁ ଯିବେ? ଆପଣ ଯେତେବେଳେ ଗୋଟେ କମ୍ପାନୀଠୁ ଆଡ଼୍ ଆଣୁଛନ୍ତି, ଆପଣ ତ ସେତେବେଳେ ପଚାରୁନାହାନ୍ତି କେଉଁ ପଇସା ଧଳା ପଇସା, କେଉଁ କେଉଁ ପଇସା ନା, କାହିଁକି ପଚାରିବେ? ଆପଣ ପରା ସିଷ୍ଟମର କୋଠ ପୁଅ, ମାଙ୍କଡ଼ ମାଇଲେ ଦୋଷ ନାହିଁ, ଆପଣ କାହିଁକି ପଚାରିବେ? ଗୋଟା ସବଜେକ୍ଟ ମିଳିଛି ଗଲା, ତାକୁ 24 ଘଣ୍ଟା ଆପଣ ଘାଣ୍ଟି ଚାଲିଛନ୍ତି, ଗଲା ଘାଣ୍ଟି ଚାଲିଛନ୍ତି। ଆଉ ଆମର 6ଟା ଓଡ଼ିଆ ଝିଅ ଅଲମ୍ପିକକୁ ଗଲେ, କାହିଁ ଆପଣ ତ ସେ କଥା କେବେ ଟିଭିରେ ଦେଖେଇ ନାହାନ୍ତି।
ଏସବୁ କଥା କହିକି ଡାଇଭର୍ଟ କରନ୍ତୁ।
ନା ନା ନା, ଡାଇଭର୍ଟ କ'ଣ ଆପଣ?
ଦେଖନ୍ତୁ, ଚିଟ୍ ଫଣ୍ଡ ହେଉଛି ଗୋଟେ କ୍ରିମିନାଲ କେସ୍। କ୍ରିମିନାଲ ଅଫେନ୍ସ ଯିଏ କରିବ ତାକୁ ଦଣ୍ଡ ମିଳିବା କଥା।
ଏଥର ମ୍ୟାଗିରେ ଲିଡ୍ ବାହାରିଲା, ଆପଣ କେତେ
ୟାର ଲଜିକ୍ କ'ଣ? ମ୍ୟାଗି କଥାଟା, ଚିଟଫଣ୍ଡ କଥା?
ନା, ମୁଁ କହୁଛି, ଯେତେବେଳେ ମ୍ୟାଗିରେ ଲିଡ୍ ବାହାରିଲା, ସେତେବେଳେ ଆପଣ କେତେଟା ରିଟେଲରଙ୍କୁ ଜେଲରେ ପୁରେଇ ଦେଲେ?
ସେଇଟା କ'ଣ ଆମ କାମ?
ନା, କେତେଟା ରିଟେଲରକୁ ଆପଣ ଜେଲରେ ପୁରେଇ ଦେଲେ?
ଆରେ, ଏସବୁ ଜିନିଷର କୌଣସି ଲଜିକ୍ ନାହିଁ। ତମେ ଚିଟଫଣ୍ଡ ପଇସାରେ ଫିଲ୍ମ କରିଛ ମାନେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ।
ଆଜ୍ଞା, ଲଜିକ୍ ଯଦି ଆପଣ ବୁଝିପାରିଥାନ୍ତେ, ଆପଣ ଅନ୍ନ ହେଇ ଯାଇନଥାନ୍ତେ।
ଏଇଠି ଗୋଟେ ଲେମ୍ବୁ ବ୍ରେକ୍ ନେବା।
ଏଇ ଖାଲି ଲେମ୍ବୁ ପାଣି
ହଁ, ନଉନ, ନିଅ। ଆପଣ ଛେଳି ଗୋଡ଼ ଆଣିକି ଦେବି ନା କଣ? ଏଇଟା ଲେମ୍ବୁ ପାଣି ସାଙ୍ଗରେ ତାକୁ ଦଉଛି ଖାଇବା ଲାଗି।
ଆଉ କିଛି ନାହିଁ?
ଆଉ କ'ଣ ଦେବି? ନା, ଏଇ ଲେମ୍ବୁ ପାଣି।
ଆଉ ଏ ଦେଖ, ଠକ।
ନିଅ, ସବୁ ରଖିଛି, ନିଅ।
ହଁ, ଏଇ ବାଦାମ।
ପୁରା ପିଆଳିଆ ଲୋକ ତମେ, ନାଇଁ? ହାଁ, ପିଇ ପିଇ ବଞ୍ଚୁଛ।
ବାଦାମ ଆଜ୍ଞା, ପିଇବା କଥା ଟିକେ, ଯାହା ଗରମ ହେଉଛି ତ ଥଣ୍ଡା ଫଣ୍ଡା ଦେଇଥିଲେ ଆଜ୍ଞା।
ତମେ ଭୁବନେଶ୍ୱର ଲୋକ?
ଆଜ୍ଞା, ନାଇଁ, ମୁଁ ମୟୂରଭଞ୍ଜ ଆଜ୍ଞା, ନର୍ଥ।
Far from the north, ନାଇଁ?
ଷ୍ଟାର ତ ନୁହଁ, boy has no name sir ଆଜ୍ଞା, ନା ନାହିଁ, ଭଲ ଅଛି।
ଛେଳି ଗୋଡ଼ ଆରଥରକୁ ଆଣିବି ବ୍ୟାକେଜ।
କିଏ ତିଆରି କିଏ କରିଥିଲା?
ନାଇଁ, ଏଠି ବାଇ ରଖିଛୁ ଆଜ୍ଞା, ତିଆରି କରି ଦେବାକୁ ଆପଣଙ୍କୁ।
ଭଲ, ଏ ମନକୁ ପାଇଲା। ଏ ଖାଲି ଲେମ୍ବୁ ପାଣି ହଉନଥିଲା, ମୁଁ ଏଇ ଢାଳି ଦଉଛି।
ହଁ, ଖାଅ। ମୟୂରଭଞ୍ଜରୁ ଆଇଛ, ଖାଅ।
ଆଉ ପଚାରୁନାହାନ୍ତି, କ'ଣ ପଚାରିବେ? ହୁଁ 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 ଲୁଣ ନାହିଁ?
ହଁ, ଅଛି, ସବୁ ରଖିଛି।
ପଚାରୁନାହାନ୍ତି, କ'ଣ ପ୍ରଶ୍ନ? ନା, ମୁଁ କହୁ।
ହଉ, ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଯେଉଁ ରିଅଲ ଇଷ୍ଟେଟ୍ ସ୍କାମ୍ ଚାଲିଛି।
ଆଜ୍ଞା ଦେଖନ୍ତୁ, ସବୁ ଯାକ ସମାନ। ମୁଁ ଥରେ କହିଛି, ଯଦି ଏମିତି କିଛି ଜିନିଷ ହେଇଛି, it's a sad thing. ତାଙ୍କର କ'ଣ, ମୋର 2ଟା ଖଣ୍ଡେ ଫ୍ଲାଟ୍ ଲାଗିଛି, ସେ ବୁକିଂ ହେଇଛି, ଆଜି ପର୍ଯ୍ୟନ୍ତ 5 ବର୍ଷରେ ଖୋଜ ଖବର ନାହିଁ।
ଦିଟାକ ହ୍ୱାଇଟ୍ ମନିରେ ହେଇଛି ବୁକିଂ।
ସେଇ ତ କଥା ଆଜ୍ଞା, ଯେ ଯେଉଁଟା ଆପଣ କହୁଛନ୍ତି ରିଏଲ୍ ଇଷ୍ଟେଟ୍ ମନି, କାହାର କଳା ଧନ କାହାର ଧଳା ଧନ, ସେ କଥା ଆପଣ କେମିତି କହିବେ? ମାନେ ମୋ କହିବା କଥା, ଖାଲି ଆପଣ ଯଦି ଫିଲ୍ମକୁ ଟାଣି ଧରିବେ, ସେଟା ସେ କଥା ତ ହେବନି। ଗୋଟେ ସୁବିଧା ମିଳିଛି ବୋଲି ସର୍ଭିସକୁ ଟାଣି ଧରୁଛନ୍ତି, ପ୍ରଡ଼କ୍ଟ କଥା କହୁନାହାନ୍ତି। ଏଇ ଯେଉଁ ଆପଣ ଜାପାନୀ ତୈଳ ସିଟି 36 କରିକା ଛାପି ଚାଲିଛନ୍ତି, ସେଥିରେ ତ ଆଜ୍ଞା ସାପ ଫୁଲୁନି କି ଯେଉଁ କଖାରୁ ବଢ଼ୁନି।
ସବୁ ବିଷୟରେ ଜ୍ଞାନ ରଖିଛ ନାଇଁ?
ସ୍କଲାର ହେବାକୁ ଯିବାକୁ ପଡ଼ିବ ବା ଭିତରକୁ ପଶିବାକୁ ପଡ଼ିବ।
ପୁରା ରିସର୍ଚ୍ଚ କରିଛ। ୟୁଜ୍ କରୁଛ?
ନାଇଁ ଆଜ୍ଞା, ଆମର ସେସବୁ ଆବଶ୍ୟକତା ପଡ଼ିନି, କିନ୍ତୁ ମୋ କହିବା କଥା, ସେଗୁଡ଼ା ତ କାହିଁକି ଆପଣ କେବେ
ନା, ତାହେଲେ ମୋଟାମୋଟି ଭାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, କଦଳୀଟା କହିବି। ମାନେ କଦଳୀଟା ମାନେ ଇଆ ଯେଉଁ ଲୋକ ଚଡ଼ି ପିନ୍ଧୁଥିଲା, ଆଜି ସେ ଅଡ଼ି ଧରି ବୁଲୁଛି। ମାନେ ଖାଲି ଯିଏ ଚଡ଼ି ପିନ୍ଧି ବୁଲୁଥିଲା, ଯାହା ପାଖରେ କିଛି ନଥିଲା, ସେ ଆଜି ଅଡ଼ି ଧରି ବୁଲୁଛି। ଆପଣ କାହିଁ ସେଠି ତ ଯାଇ ପଚାରୁନାହାନ୍ତି? ନା, ସେଠି କାହିଁ ପଚାରିବେ? ଖାଲି ଏଇଠି ଲଲକାର କାଢ଼ିବେ।
ଆଚ୍ଛା, ଏଗୁଡ଼ାର ଯଦି କାହାର କିଛି ଦୋଷ ନାହିଁ, ଏବେ ଯେଉଁ କାଷ୍ଟିଂ କାଉଚ ଉପରେ କଥାବାର୍ତ୍ତା ଚାଲିଛି, ତାପରେ ଆପଣଙ୍କର କ'ଣ ମତାମତ ରହିବ?
କାଷ୍ଟିଂ କାଉଚ୍ ମାନେ ଆପଣ ଜାଣିଛନ୍ତି? କଲମ ଦିଅନ୍ତୁ, କଲମ ଦିଅନ୍ତୁ। କାଷ୍ଟିଂ କାଉଚ୍ ମାନେ ଆପଣ ଜାଣିଛନ୍ତି? ଚାରି ପ୍ରକାର ହେଇପାରେ। କେବଳ ଏଥିରେ ଫିମେଲ୍ ସଫର ହୁଅନ୍ତିନି, ଏଥିରେ ମେଲ୍ ବି ସଫର ହୁଅନ୍ତି। କେବଳ ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲେନି, ଏଥିରେ ଏଇଟା ଆକ୍ରସ୍ ଏନି ଇଣ୍ଡଷ୍ଟ୍ରି ଚାଲିପାରେ। ଆପଣ ସେ କଥା ଜାଣିଛନ୍ତି?
ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରିବା?
ନା, ଝିଅ ଶୁଣନ୍ତୁ, କେମିତି ଚାରିଟା ତାର ଅଛି କଣ୍ଡିସନ। ଗୋଟେ କଣ୍ଡିସନ ହେଲା, ଯେକୌଣସି ଆକ୍ଟର କିମ୍ବା ଏମ୍ପ୍ଲୟି ଯଦି ଏମିତି ଜାଗାକୁ ପହଞ୍ଚିବାକୁ ଚାହୁଁଥିବେ ଯେଉଁଥିରେ ତାଙ୍କର ଯୋଗ୍ୟତା ନାହିଁ, ସେଇ କେସ୍ରେ ଏଇ ଜିନିଷ ଉଠେ। ଦ୍ୱିତୀୟ ହେଉଛି, ଯଦି ଆପଣ ଏତେ ସୁନ୍ଦର ଅଛନ୍ତି, ବହୁତ ସୁନ୍ଦର ଆପଣ, ଆକ୍ଟର ହଉ କି ଏମ୍ପ୍ଲୟି, ବହୁତ ସୁନ୍ଦର, ତାଙ୍କୁ କେହି ଚାହୁଁଛନ୍ତି ତାଙ୍କୁ ହାସିଲ କରିବା ପାଇଁ, ଆଉ ତାଙ୍କର ଉପାୟ ନାହିଁ, ତେଣୁ ସିଏ ଗୋଟେ ଅପରଚ୍ୟୁନିଟି ଅଫର୍ କରନ୍ତି, ସେଇ କଣ୍ଡିସନ ହେଇପାରେ। ତୃତୀୟରେ ଧର ଆପଣଙ୍କର ଗୋଟେ ଯେକୌଣସି ଆକ୍ଟର କିମ୍ବା ଏମ୍ପ୍ଲୟି, ତାଙ୍କର ଗୋଟେ ନିଜର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ସକ୍ସେସ୍ ପାଇପାରୁନାହାନ୍ତି, ଫ୍ରଷ୍ଟ୍ରେସନ୍, ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସିଏ ଗୋଟେ ଉପର ପୋଜିସନକୁ ନିଜକୁ ଅଫର୍ କରୁଛନ୍ତି। ଚତୁର୍ଥ ଯେଉଁଟା, ସେଇଟା ହେଉଛି ଗୋଟେ ସିଏ ହେଉଛି ନାଳୁଆ କାଟେଗୋରୀ ଲୋକ, ତାଙ୍କର କିଛି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ସେ ସବୁ ଜାଗାରେ ଥାନ୍ତି। ତେଣୁ ଏଇ ପ୍ରକାର ଚାରି ପ୍ରକାର ଅଛନ୍ତି।
ଆପଣ ଟିକେ ଟିକେ ଥଣ୍ଡା ପଡ଼ିବ।
ଥଣ୍ଡା କ'ଣ ପଡ଼ିବି? ଏ ଶ୍ୱଶୁର, ତମେ ଏସି ଚାଲ କୋଉଠି ଆଣି ବସେଇଛନ୍ତି ଆପଣ?
ହେଲା, ଲେମ୍ବୁ ପାଣି।
ଉପରେ ପ୍ରଶ୍ନ କରୁଛନ୍ତି ଆପଣ, ବୁଝିଛନ୍ତି କ'ଣ ଜିନିଷ?
ଲେମ୍ବୁ ଟିକେ ଚିପୁଡ଼ି ଦେବି।
ନା, ଥାଉ, କ'ଣ ପିତା କରିଦବ ନା କ'ଣ? ହେଲା, ପ୍ରଶ୍ନ କରି ଚାଲିଛନ୍ତି ଆପଣ।
ଆପଣ ପୁରା ଭିତରକୁ ପଶି ଯାଇଛନ୍ତି ଆଉ।
ରିସର୍ଚ୍ଚ କରିବାକୁ ହେଲେ ଭିତରକୁ ପଶିବାକୁ ହୁଏ।
ଆରେ ଟିକେ ରୁହ ରୁହ, ତମେ ସେ ନୁଙ୍ଗୁଡ଼ା ଦାଦା ନୁହଁ ତ କାଷ୍ଟିଂ ଡାଇରେକ୍ଟର, ତାର କାଉଚ ବିଜନେସ୍ ଚକେଇ ଜାଣିରେ?
ନାଇଁ, ନୁଙ୍ଗୁଡ଼ା ନୁହଁ, ଆମର ବେଡ୍ ବିଜନେସ୍ ଚାଲିଛି।
ବେଡ୍ ବିଜନେସ୍ ଚାଲୁ ଯେ, କିନ୍ତୁ ଯେଉଁ ସେକ୍ସୁଆଲି ମେଣ୍ଟାଲି ଆସଲ୍ଟ କରିବାଟା ଝିଅମାନଙ୍କୁ, ଏଇଟା କ'ଣ ଭୁଲ ନୁହଁ?
ଭୁଲ କଥା, ଭୁଲ କଥା। ଆଉ ଯିଏ ଭୁଲ କରିବ ତାକୁ ଯଥାର୍ଥ ଶାସ୍ତି ମିଳିବା ଦରକାର। କିନ୍ତୁ ଆଜ୍ଞା, ତାଳି ଗୋଟେ ହାତରେ କେବେ ବାଜେନି।
ମାନେ?
ମାନେ ଏଇଆ, ଯଦି ଗୋଟେ 4 ଫୁଟର ଝିଅ ଚାରିଟା ଚୁତିଆକୁ ନେଇ 40ଟା ଫଟୋ ଉଠେଇଲା ପରେ 400ଟା ଲାଇକ୍ ପାଇ ଭାବିବ ମୁଁ ସୁପର ମଡେଲ ହେଇଗଲି, ତାହେଲେ 4 ମାସ ପରେ ଏମିତି ସବୁ ଖବର ବାହାରିବ ବାହାରକୁ, ଆଉ କ'ଣ?
ତା ମାନେ କ'ଣ 4 ଫୁଟିଆ ଝିଅ କେବେ ସୁପର ମଡେଲ ହେଇପାରିବେନି?
ହେଇପାରିବେ ଆଜ୍ଞା, ଯଦି ଆପଣ କରିପାରିବେ ହେଇପାରିବେ, କାହିଁ ନ ହେବେ? ଲୋକ କରୁଛନ୍ତି, ଚର୍ଚ୍ଚାରେ ଆସୁଛନ୍ତି। କଥାରେ ଅଛି, ବୁଝିଲେ ଆଜ୍ଞା, ଦେହ ମନ୍ଦାକିନି ରଜ ଲଗାଇ ଗ୍ରାମ କରିକି ହୋଇବ ଗାଇ, ବୁଝିଲେ ନା କ'ଣ?
ପ୍ରଭଞ୍ଜନ ରେ, ଏଟା କାଟିଦେବରେ, ଏଟା ବଡ଼ ଭୁଲ ହେଇଗଲା। ସରି ସରି। ତାହେଲେ କ'ଣ 16ରୁ 56 ଆପଣ କାହାକୁ ଛାଡ଼ିବେନି?
ଯିଏ ଧରିବେ ସେ ମରିବେ।
ଆପଣ ଏତେ କଥା କେମିତି ଜାଣିଲେ? ପୁରା ରିସର୍ଚ୍ଚ କରିଛନ୍ତି ବୋଧେ। କରିଥିବେ ନିଶ୍ଚିତ, ରିସର୍ଚ୍ଚ କଲାର ନା। ହଉ ଛାଡ଼ ସେ କଥା। ମୋର ଗୋଟେ ଲାଷ୍ଟ କୋଶ୍ଚିନ୍ ଅଛି। ମୁଁ ଶୁଣିଲି ଆମ ଇଣ୍ଡଷ୍ଟ୍ରିରେ ଆକ୍ଟରମାନେ ଏ BMW ଅଡ଼ି ଧରିକିରି ବୁଲୁଛନ୍ତି, ଡିଜାଇନର ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ଏଇଟା କ'ଣ ସତ? ଆଉ ଯଦି ସତ, ଏଇଟା କେମିତି ସମ୍ଭବ, କେମିତି?
ହଁ, କାହିଁ ପଇସା ଦେଲେ କିଣିଲେ, ଏଥିରେ ଅସୁବିଧା କୋଉଠି ରହିଲା? ଆଚ୍ଛା, ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ପାଇଁ ବି ପରମିସନ୍?
ନିଶ୍ଚିତ ପରମିସନ୍ ନେବେ।
ନା, ଏଇଠି ଅସୁବିଧା କୋଉଠି ରହିଲା?
ଆଜ୍ଞା, ଏଇଠି ଅସୁବିଧା। ଏ ସବୁ ଗୁଡ଼ାକ ହେଉଛି real estate, mining, chit fund, ଏଇ ପଇସାରୁ ସବୁ କିଣା ହେଇଛି। ଏଇ ପଇସାକୁ ନେଇ ସେମାନେ ଅଏସ କରୁଛନ୍ତି। ଆରେ ତମେ ହେଲ ଓଡ଼ିଆ କଳାକାର, ଦାରିଦ୍ର୍ୟ ତମର ଆଭୂଷଣ, ତମକୁ କିଏ ଅଧିକାର ଦେଲା ଏସବୁ ଉପଭୋଗ କରିବାକୁ?
ହଁ, ଉପଭୋଗ କରିବା ପାଇଁ ତାଙ୍କର କ'ଣ ସଉକ ବୋଲି କିଛି ଜିନିଷ ନାହିଁ ନା କ'ଣ?
ସଉକ ମାନେ? ତମେ ହେଲ କଳାକାର, ତମର କଳା ହେଲା ସଉକ, କଳା ଗାଡ଼ି ନୁହଁ। ଆରେ ଯାହା ଚାଲି ଆସିଛି ଆଦିମ କାଳରୁ ସେୟା ହିଁ ଚାଲିବ। ତମେ ହଠାତ୍ ଢାଞ୍ଚା ବଦଳେଇ ଦେବ, ଏଟା ସବୁ ଆମେ ବରଦାସ୍ତ କରିବୁ ନା କ'ଣ? ହଲଚଲ ମଚେଇ ଦେବୁ।
ହଲଚଲ ମଚେଇ ଦେବୁ ମାନେ? ହଁ, ନାଇଁ, ଆପଣ ଡିସାଇଡ୍ କରିବେ ଗୋଟେ କଳାକାର କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ପିଇବ?
ହଁ, ତମେ ମାନେ ଡିଜେଲ ପୁରେଇ ପାରିବ, କିନ୍ତୁ ଡିଜେଲ ପିନ୍ଧି ପାରିବନି। ତମମାନଙ୍କ ଟମି ପଦାକୁ ବାହାରି ଆସିବ, କିନ୍ତୁ ତମେ ଟମି ପିନ୍ଧି ପାରିବନି। ତମେ ଆପୁଲ ଖାଅ, କିନ୍ତୁ ଆପୁଲ ଧରି ପାରିବନି। ତମେ ଭେସ୍ପା ସ୍କୁଟର ଚଢ଼ୁନ, କିନ୍ତୁ ସ୍ପା ନେଇପାରିବନି। ତମେ କେବଳ ଫିତା କାଟିବା ଲୋକ।
ଆପଣ ତାହେଲେ ଖାଲି ଓମେଗା ରୋଲେକ୍ସ ପିନ୍ଧିବେ ନାଇଁ, ଆଉ କାହାର ଅଧିକାର ନାହିଁ? ଧଳା ପଇସାରୁ କିଣିଥିବେ ଆଉ ଝାଳ ବୁହା ପଇସାରୁ। ହଁ, ତାହେଲେ କହୁନାହାନ୍ତି କୋଉଠି ମୁତିବେ?
କିଏ?
ଏଇ କଳାକାର ମାନେ।
ମୁଁ କେମିତି କହିବି?
ଆପଣ ମୁଣ୍ଡି ଚଇନି, ଆପଣ ଏତେ କଥା କହିଲେ ଆଉ କହୁନାହାନ୍ତି କୋଉଠି ହଗିବ, କୋଉଠି ମୁତିବ, ତାକୁ କାହିଁ ଛାଡ଼ିଲେ?
ଆପଣ କଥା ବୁଲଉଛନ୍ତି। ଏ କଥା ମୁଁ କହୁନି, କଳାକାର ନୁହେଁ ସେ କଳଙ୍କ, ଇଏ ଆପଣଙ୍କ ଇଣ୍ଡଷ୍ଟ୍ରିର ଲୋକ କହୁଛନ୍ତି।
ଆଜ୍ଞା, ନଈ ପଡ଼ିଥିବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ। ଯେତିକି ବିଧା ମାରିବାକୁ ଅନେଇଛନ୍ତି, ତାଙ୍କ ଇଞ୍ଜିନରେ କି ତେଲ ପଡ଼ିଛି ସିଏ ଜାଣିଥିବେ। ଆଉ ଯିଏ ନଇଁଥିଲା ସିଏ ପଥର ଗୋଟେକୁ ନଇଁଥିଲା କି ମୁଣ୍ଡିଆ ମାରିବାକୁ ନଇଁଥିଲା, ସେ କଥା ସିଏ ବୁଝିବା ଲୋକ ବୁଝିଯିବ, ଆଉ ନ ବୁଝିଲେ ଡୋ।
ଆଚ୍ଛା, ମୋର ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଅଛି।
ଆଜ୍ଞା, ଦେଖନ୍ତୁ, ପ୍ରଶ୍ନ ଆଉ ପ୍ରେମ ଗୋଟେ ଲିମିଟ୍ ଭିତରେ ଠିକ୍, ଅଧିକା ହେଇଗଲେ ପିତା।
ପ୍ରେମ କରୁଛନ୍ତି?
ଆଉ ସମୟ ନାହିଁ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ବ୍ୟାଙ୍କକ୍ ଯିବି। ଆପଣ ଯିବେ କି?
କ୍ୟାମେରା ଆଗରେ ସବୁ କହୁଛ, ଛାଡ଼ିଦିଅ। ଆଜି ଆପଣମାନେ ଦେଖିଲେ ଲେମ୍ବୁ ପାଣି ଚର୍ଚ୍ଚାରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କଲେ, ବୁଝିଲେ ଓ ଶିଖିଲେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖାହେବ ଗୋଟିଏ ନୂଆ ଟପିକ୍, ଗୋଟିଏ ନୂଆ କଳଙ୍କକୁ ନେଇ। ସେ ପର୍ଯ୍ୟନ୍ତ ସବୁଦିନ ସକାଳେ ଲେମ୍ବୁ ପାଣି ପିଅନ୍ତୁ, କାହିଁକିନା ଯଦି ମନ ନିର୍ମଳ ତାହେଲେ ଲେମ୍ବୁ ପାଣି ଗଙ୍ଗା ଜଳ। ଶଳା ପଳେଇଗଲା କିରେ? ଏଇ ଚକେଇଶାଣି, ବ୍ୟାଙ୍କକ୍ ଯିବାନି କିରେ? ଏଇ ଏଇ ଏଇ! ଆପଣମାନେ ଆମର ଶୋ ଦେଖିଲେ, କେମିତି ଲାଗିଲା ମେଲ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ବିଷୟରେ ଅଧିକା କିଛି ଜାଣିବାର ଅଛି, TYSCLର ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ଧନ୍ୟବାଦ। କିନ୍ତୁ ଲେମ୍ବୁ ପାଣି ପିଇବାକୁ ଭୁଲିବେ ନାହିଁ।